ବାଲି ମାଫିଆଙ୍କ ପତିଆରା ବଢୁଛି, ସଭିଏଁ ନୀରବ ଦ୍ରଷ୍ଟା। ତମ୍ପୋ ବାଲିଘାଟକୁ ପ୍ରଶାସନ ଡରୁଛି କାହିଁକି? ଖବର ପ୍ରସାରଣ ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଖଣି ଅଧିକାରୀମାନେ ଘନ ଘନ ଆସି ମେଡିସିନ ଖାଇ ଚାଲି ଯାଉଛନ୍ତି କି? ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗ ତମ୍ପୋ ବାଲିଘାଟକୁ ନ ଦେଖିବା ପାଇଁ ଆଖିରେ ବାନ୍ଧିଛନ୍ତି କି ପଟି? କେନ୍ଦୁଝର ଜିଲ୍ଲାରେ ବାଲି ମାଫିଆଙ୍କ ଦାଦାଗିରି ଦିନକୁ ଦିନ ବଢୁଥିବା ବେଳେ ପ୍ରଶାସନର ନୀରବତାକୁ ନେଇ ଉଠିଛି ଗୁରୁତର ପ୍ରଶ୍ନ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବୈତରଣୀ ନଦୀର ତମ୍ପୋ ବାଲିଘାଟ ଏବେ ମାଫିଆଙ୍କ ହାତମୁଠାରେ ଥିବା ଅଭିଯୋଗ ଆସୁଛି। ନିଲାମ ପ୍ରକ୍ରିୟା ହୋଇଥିଲେ ମଧ୍ୟ ନିୟମ କେବଳ କାଗଜରେ ସୀମିତ ରହିଯାଇଛି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଅନୁମତି ଥିବା ସ୍ଥାନକୁ ଅଣଦେଖା କରି ଅନ୍ୟ ସ୍ଥାନରୁ ବ୍ୟାପକ ଭାବରେ ବାଲି ଉଠାଯାଉଛି। ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ବାଲି ଉଠାଯାଉଥିବା ବେଳେ ଏହାର ଖୋଲାଖୋଲି ନିୟମ ଉଲ୍ଲଂଘନ ହେଉଛି। ବିନା ଟିପିରେ ବାଲି ଜିଲ୍ଲା ଓ ଜିଲ୍ଲା ବାହାରକୁ ଚୋରା ଚାଲାଣ ହେଉଥିବା ଅଭିଯୋଗ ମଧ୍ୟ ଜୋର ଧରିଛି। ନିର୍ବିଘ୍ନରେ ଚାଲିଛି ବାଲି ଚାଲାଣ, ଯାହା ପ୍ରଶାସନର କାର୍ଯ୍ୟକ୍ଷମତାକୁ ପ୍ରଶ୍ନର ସମ୍ମୁଖୀନ କରିଛି। ସବୁଠାରୁ ଚିନ୍ତାଜନକ ଅଭିଯୋଗ ହେଉଛି, କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏହି ଅବୈଧ କାରବାର ଚାଲିଛି। ବାଲି ବୋଝେଇ ଟ୍ରକ୍ ଆଗ ପଛରେ ସୁରକ୍ଷା ଦେବା ପାଇଁ କିଛି ଅଧିକାରୀ ଯାଉଥିବା କୁହାଯାଉଛି। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଟଙ୍କା ଦେଇ ଚୁପ୍ କରାଯାଉଛି ଏବଂ କେହି ମୁହଁ ଖୋଲିଲେ ସେମାନଙ୍କୁ ଧମକ ମଧ୍ୟ ଦିଆଯାଉଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏପରି ପରିସ୍ଥିତିରେ ସର୍ବପ୍ରଥମେ ଉଠୁଥିବା ପ୍ରଶ୍ନ, ପ୍ରଶାସନ କାହିଁକି ଚୁପ୍? ଖବର ପ୍ରସାରଣ ପରେ ମଧ୍ୟ କାହିଁକି ନେଉନି କଠୋର ପଦକ୍ଷେପ? ଖଣି ବିଭାଗର ଅଧିକାରୀମାନେ ଘର ଘର ଆସୁଥିବା ସତ୍ତ୍ୱେ ଯଥାର୍ଥ କାର୍ଯ୍ୟାନୁଷ୍ଠାନ ନ ହେବାରୁ ସନ୍ଦେହ ଆହୁରି ଜଟିଳ ହେଉଛି। କେହି କେହି ଏହାକୁ ଦେଖି ମଧ୍ୟ ନ ଦେଖିବା ଭାବରେ ବର୍ଣ୍ଣନା କରୁଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ପ୍ରଶାସନ ଓ ଖଣି ବିଭାଗ ମୂକ, ବଧିର ଓ ଦୃଷ୍ଟିହୀନ ଭୂମିକା ନେଇଛି, ଯାହା ଏହି ଅବୈଧ ବ୍ୟବସାୟକୁ ଆହୁରି ସାହସ ଦେଉଛି। ଯଦି ଏଭଳି ଚାଲିଥାଏ, ତେବେ ନଦୀ, ପରିବେଶ, ସରକାରୀ ଆୟ ଓ ସ୍ଥାନୀୟ ସୁରକ୍ଷା ସବୁକିଛି ଉପରେ ଗୁରୁତର ପ୍ରଭାବ ପଡ଼ିବ। ଏ ପରିସ୍ଥିତିକୁ ନଜରରେ ରଖି ତମ୍ପୋ ବାଲିଘାଟରେ ଚାଲୁଥିବା ଅବୈଧ କାରବାର ଉପରେ ଉଚ୍ଚସ୍ତରୀୟ ତଦନ୍ତ ସହ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।